ସାଙ୍ଗମାନେ, ଏବେ ଆମେ ଆସି ତାରପୁରରେ ପହଞ୍ଚିଗଲୁଣୁ। ଇଏ କେତେ ଲାଗା କ'ଣ ଇଏ ଦେଖାଉନି। ସିଙ୍ଗଡ଼ା ଦିଟା ତାକୁ ଦିଅ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ଆଉ ଗୋଟେ ନୂତନ ବ୍ଲଗରେ ସ୍ୱାଗତ। ସାଙ୍ଗମାନେ, ଆଜି ବର୍ଷର ଶେଷ ଦିନରେ ଆମେ ଯାଉଛୁ ମା ଶାରଳାଙ୍କ ଦର୍ଶନ ନିମନ୍ତେ, ଦର୍ଶନ ପାଇଁ ଯାଉଛୁ। ବଣ୍ଟି ଅଛି ମୋ ସାଙ୍ଗରେ। ବଣ୍ଟି, ଆସ ଯିବା। ଆମେ ଯାଉଛୁ ଦୁଇ ଜଣ। ଚାଲନ୍ତୁ ଦର୍ଶନ କରିବା। ଭିଡ଼ିଓ ଟିକେ ଆଜି ଏମିତି ଚାଲିବ।
ପୁରା ଉପରଟା ମାନେ ଓକେ ଅଛି 10।
ହଁ ନା, ମୋର ପାଣି ବୋତଲ ଗୋଟେ ଦିଅ। ପାଣିଟା ଖାଇଛ, ପାଣି ଫାଣି କିଛି ପିଆନି, ପେଟଟା ଗ୍ୟାସ୍ ହେଲାଣି। ପାଣିଟା ଟିକେ ପିଇଦେବା। ଆଉ 10 ଟଙ୍କିଆ ଗୋଟେ ବୋତଲଟା ଦିଅ, ନର୍ମାଲ ଦେବ, ଫ୍ରିଜ୍ ଦେବନି। ପାଣି ଟିକେ ପିଇଦେବା। ତୁ କ'ଣ କୋଲ୍ଡ ଡ୍ରିଙ୍କ୍ସ ପିଇବ? ହଁ, ଠିକ୍ ଅଛି, ଚାଲ। ନା, ମୁଁ ପିଇବି, ତୁ ପିଇ ନା, ଜମା ଜମା। ଆଉ 2.5 କିଲୋମିଟର। ଆଚ୍ଛା, ପାଖରେ ଶନି ମନ୍ଦିର ରହିଛି। ଆଉ ଭଲ ମନ୍ଦିରଟି ନାଇଁ? ଆରେ ଗଛ ଗୁଡ଼ା ସବୁ କାଟି ଦେଇଛନ୍ତି ନାଇଁ? ମାନେ ମନ୍ଦିରକୁ ଗଲାବେଳେ ଗଛ ଗୁଡ଼ିକ ବହୁତ ସୁନ୍ଦର ଲାଗେ। ଏ ଗଛ ଗୁଡ଼ିକ ସବୁ କାଟି ଦେଇଛନ୍ତି, ରାସ୍ତା ବୋଧେ କାମ ହେବ, ସେଇ ଲାଗି କାଟି ଦେଇଛନ୍ତି। ମାନେ କ'ଣ କହିବେ, ଗଛ ଆଉ କେବେ ଉଠିବ? ଆଉ ହେଇପାରିବନି। ଏତେ ସୁନ୍ଦର ଲାଗେ ବାଟରେ ଗଲା। ସେ କିଛି ଗଛ କାଟି ଦେଇଛନ୍ତି, କିଛି ଅଛି। ଆଉ ଏ ରାସ୍ତା କାମ ହେବ, ସେ ଲୋକ କହୁନଥିଲେ। ଆମେ ଛୋଟବେଳେ ସବୁ ବୁଝିଲୁ ଅଟୋରେ ଆସୁ, ଅଟୋରେ ମାଆଙ୍କ ପାଖକୁ ଆମେ ଆସୁ। ଖରାଦିନେ କିନ୍ତୁ ଏ ଜାଗାଟା ଅଲଗା ପ୍ରକାର ଲାଗେ, ବହୁତ ଭଲ ଲାଗେ ଖରାଦିନେ। ଫାଇନାଲି ଆମେ ସାଙ୍ଗମାନେ ଆସିକିନା ପହଞ୍ଚିଗଲୁଣୁ ମନ୍ଦିର ପାଖରେ। ଆଉ ଆସନ୍ତୁ ଟିକେ ଗୋଡ଼ ଫୋଡ଼ ଧୋଇ ମନ୍ଦିର ଭିତରକୁ ଯିବା। ମନ୍ଦିର କାମ ଧୀରେ ଧୀରେ ଚାଲିବ ଏସବୁ। ଆଉ କାମ ବି ସେପଟେ ଭଙ୍ଗା ହେଇଥିଲା, ଏଇସବୁ ନୂଆ ବର୍ତ୍ତମାନ ହେଇଛି। ଚାଲନ୍ତୁ ମନ୍ଦିର ଭିତରକୁ ଯିବା, ଗୋଡ଼ ଫୋଡ଼ ଧୋଇ ଦର୍ଶନ କରିବା। ସେ ହୁସିଆରିଆ। ଗୋଡ଼ ଫୋଡ଼ ଧୋଇ ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ବାହାରିଲୁ।
4 ମିନିଟ୍ ହେଇଛି, ବାଗ ହେଇନି। ଆଉ ମୁଁ ବନ୍ଦ କରିଦେଲେ ଜାଣିବି ପୁଣି ତାପରେ ମୁଁ ଆସ।
ଚାଲ। ମାଆଙ୍କ ମନ୍ଦିର ଏଇଠି ଦୀପଦାନ ହୁଏ। ଆଉ ସନ୍ଧ୍ୟାବେଳେ ଯାଉ ଭଲରେ ଦର୍ଶନ ହେଲା। ମୋବାଇଲ ଭିତରକୁ ଆଲାଉ ନାହିଁ। ସବୁ ମନ୍ଦିରରେ ବି ବନ୍ଦ କରିସାରିଲେଣି ମୋବାଇଲ ଧୀରେ ଧୀରେ। ଆଉ ଏବେ ଆମେ ମନ୍ଦିରରେ ଦର୍ଶନ କରିସାରି ଆଗକୁ ବାହାରିବା ନା କଣ ବଣ୍ଟି? ଭଲ ଦର୍ଶନ ହେଲାନି, ଫାଙ୍କାରେ ନୁହଁ। ଯାଉ, ମାଆଙ୍କ ମନ୍ଦିରରେ ଭଲ ଦର୍ଶନ ଆମର ହେଲା ନା କଣ? ଏଭଳିଆ ଦର୍ଶନ କରିଥିଲୁ କୋଉ ଆଗରୁ?
ନା, ମୁଁ କେବେ ଆସିନି।
ବାସ୍, ଠାକୁରଙ୍କ ଦୟା ଯାହା ଥିବ। ଆମର ଆସିବା ବି ନଥିଲା, ହଠାତ୍ ଆସିଲୁ, ପଳେଇଲୁ ନା କଣ? ହଉ, କ'ଣ ବାରିକ ରିଲ୍ସ ବନଉଛ? ହାଁ ନା କ'ଣ ଆଉ ଖବର ଦେଖାଶୁଣା ନାହିଁ ତମ ଟୋଟାଲି? ଆଉ ସିନ୍ଦୁର ତ ଲଗାନ୍ତିନି ସ୍ତ୍ରୀ ଲୋକମାନେ? କୋଉ ସିନ୍ଦୁର ଲଗାନ୍ତି?
ନାଲିଟା।
ଧରଲ।
କେତେ ଭାଇ? 30 ଟଙ୍କା ଦେଇଦେବୁ ନା 20?
20 ଟଙ୍କା ଦଉନା।
20।
ଡାହାଣ ଦେଇଦେବ।
ଦେ।
ଡାହାଣ ଦଉନୁ, ଆଣେ, ଆସ ଯିବା। ହଉ ସାଙ୍ଗମାନେ, ଏବେ ଆମେ ମା ଶାରଳାଙ୍କ ଦର୍ଶନ କରିସାରି ବାବା ଗୋରଖନାଥଙ୍କ ପାଖକୁ ଚାଲିଲୁ। ଆଉ ଚାଲନ୍ତୁ ଦର୍ଶନ କରିବା, ଡାଇରେକ୍ଟ ସେଠି ଦେଖା ହବ। ଏଇଠି ଗାଡ଼ି ପାର୍କିଂ କରି ଆମେ ବାହାରିଲୁ ମନ୍ଦିରକୁ। ବାବା ଗୋରଖନାଥ ପାଖରେ ଦର୍ଶନ କରି ଆସିବା। ସାଙ୍ଗମାନେ, ଏବେ ଆମେ ମନ୍ଦିର ପାଖରେ ପହଞ୍ଚିଗଲୁଣୁ। ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ବହୁତ ଗୁଡ଼ିଏ ଦୋକାନ ପଡ଼ିଛି। କେତେ ସୁନ୍ଦର ସୁନ୍ଦର ଖେଳନା ଗୁଡ଼ିକ ସବୁ ବି ରହିଛି ପିଲାମାନଙ୍କ ପାଇଁ। ଗାଡ଼ି ପୂଜା ଚାଲିଛି ଜଣେ ମା ମନ୍ଦିରରେ। ଆମେ ବୋଲବମ୍ ସମୟରେ ଆସିଥିଲୁ, ବୁଝିଲୁ ବଣ୍ଟି? ଆ ପଛକୁ ଆ। ବୋଲବମ୍ ସମୟରେ ଆମେ ଆସିଥିଲୁ, ପୁରା ମାନେ ବର୍ଷା ଦିନ ସମୟ ହେଲା। ଆଉ ଜାଣିଥିବୁ ବର୍ଷା ଦିନ ସମୟରେ ପୁରା କୋଉଭଳିଆ ଏଠି। ଆଉ ଏ ମାଙ୍କଡ଼ ବି ଏଠି ହେଇଗଲେଣି ନାଇଁ? ଦେଖ କୋଉଭଳିଆ ମାଙ୍କଡ଼। ଏ ମନ୍ଦିର ପାଖରେ ଆମେ ପହଞ୍ଚିଗଲୁଣୁ। ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ମଣ୍ଡି ଆସ। ବାବାଙ୍କ ଦର୍ଶନ ଟିକେ କରିବା। ଏ ପୁରା ଫାଙ୍କା ଆଜି, ବେଳା ଆଜି ଭଲ ଅଛି। ଆଜି ପୁରା ଫାଙ୍କାରେ ଦର୍ଶନ ଆଜି। ସାଙ୍ଗମାନେ, ବର୍ତ୍ତମାନ ଆମେ ମନ୍ଦିର ପାଖରେ ଅଛୁ। ଆଉ ମନ୍ଦିରରେ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ବି ଆଳତି ହେବ। ଆଉ ଆମର ଇଚ୍ଛା ଟିକେ ମନ୍ଦିରରେ ଆଳତି ଦେଖି ବାହାରିବା ପାଇଁ। ଦେଖାଯାଉ କ'ଣ ହେଉଛି। ବର୍ତ୍ତମାନ ଏଇ କେଉଁଠି ଗଛରେ ନିଆଁ ଲାଗିଯାଇଥିଲା, ଟିକେ ପଚାରିବା ସେ ପିଲାଙ୍କୁ କେଉଁଠି ଗଛରେ ନିଆଁ ଯାଇଥିଲା। ଭାଇ, ଯେଉଁ ନିଆଁ ଲାଗିଯାଇଥିଲା କ'ଣ ମତେ ଶୁଣୁଥିଲୁ, କେଉଁ ଜାଗାରେ?
ଗଛ ଯାତ୍ରୀ।
ଓ, ଦୀପ ଲଗେଇ ଲାଗିଥିଲା।
ହଁ, ଏଇ ଉତ୍ତରେ ସିଲିଂ କପଡ଼ା ନା। ଲାଗିଲା ଲାଗିଗଲା ସବୁ ଜାଗା ଆଉ କଣ।
ସବୁ ଲାଗିଲା ଆଉ।
ସେ ମିଛରେ ନ୍ୟୁଜ୍ ବାଲା।
ନ୍ୟୁଜ୍ ବାଲା କହୁଛନ୍ତି କ'ଣ ଇଏ ଲାଗିଗଲା, ସିଏ ହେଲା, ହାଇଲାଇଟ୍ ପାଇଁ ଗୋଟେ ଆଉ।
ହାଇଲାଇଟ୍।
ହଁ।
ମିଛରେ କହୁଛନ୍ତି ମାଳିକାରେ।
ମାନେ ସେ ଭିତରେ ଠାକୁର ଯେଉଁ ଅଛନ୍ତି, ହେଲା କି, ସେ ଯେଉଁ ଅଛନ୍ତି ବଳଭଦ୍ର ଅଛନ୍ତି, ଏ ଯେଉଁ ଏପଟରେ ଯେଉଁ।
ହଁ, ସେ ହେଲା ଗୋପୀନାଥ ମନ୍ଦିର।
ଗୋପୀନାଥ ମନ୍ଦିର, ବଳଭଦ୍ର। ଆଉ କୋଉ ଠାକୁର ଅଛନ୍ତି?
ବଳଭଦ୍ର ଅଛନ୍ତି, ରାଧାକୃଷ୍ଣ।
ଅଚ୍ୟୁତାନନ୍ଦ ବି ଅଛି ନା କ'ଣ?
ଅଚ୍ୟୁତାନନ୍ଦ ଭାଇ ନାହାନ୍ତି।
ନାହାନ୍ତି, ହଉ ହଉ।
ବାବା ହେଲା ଜୀବିତ ଠାକୁର।
ହଁ, ଆଚ୍ଛା ଆଚ୍ଛା।
ମାନେ ଯେତେବେଳେ
ହଁ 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 ହଁ। ବାବାଙ୍କର ସବୁ ଜିନିଷ ଏସବୁ ରହିଛି।
ଦୀପଟା ଜାଳି ସେ ରଖିଦେବେ।
କ'ଣ କରିବେ, ବଇଛୁ, ଭୋଗ ଖାଇବ ଆଉ। ସନ୍ଧ୍ୟା ରହିଛି କିଏ ଇଏ ବି ତାଇ ଫୋନ୍ ନେଇଯାଉଛନ୍ତି ନାଇଁ? ସନ୍ଧ୍ୟା ସମୟ ହେଲାଣି, ବର୍ତ୍ତମାନ ଭକ୍ତ ବଢ଼ିଲେଣି ନା କଣ ମଟି?
ଆଳତି ହବ।
ଆଳତି ସମୟ ନାହିଁ। ଭୋଗଟା ଟିକେ କେଉଁଠି ବ୍ୟବସ୍ଥା କର, ଆଣିବା। ଆଉ ଭୋଗଟା ଆଣିବେନି? ବୁଲାବୁଲି କରିସାରିଲଣି, ଭୋଗଟା ଚାଲ, ଭଲ ଭୋଗ ଟିକେ ଦେଖିକିରି ଆଣିବ, ହେଲା। ଚାଲ ଚାଲ, କ'ଣ ଭୋଗ ଆଣିବ, ଚାଲ, ମୁଁ ଯାଉ, ଚାଲ। ଆଚ୍ଛା ଆଚ୍ଛା, ହଉ। ମାଙ୍କଡ଼ ଏଠି ବି ତାଙ୍କର କାର୍ଯ୍ୟକ୍ରମ କଲେ ନା କ'ଣ? ବୁଲାବୁଲି କରି ଦର୍ଶନ କରିସାରିଲୁଣି, ଯାହା ହଉ ସନ୍ଧ୍ୟା ସମୟଟା। ଆଉ କେଉଁ ଭୋଗ ନେବ?
MCA କରିବ।
ଏଇ ପିଡ଼ା ଫିଡ଼ା ଟିକେ ନେଇଯିବା, ଭୋଗ କରିବା ଆଉ କ'ଣ। ହଁ ନା, ଏ ପେଡ଼ା ଫେଡ଼ା ଟିକେ ଦେଖି ଦେଇଦିଅନ୍ତୁ। କେଉଁଠି? ଏଠି? ହଁ, ଏଠି ଏଠି ଏଠିକି ଆସ, ଏଇ ଠିକ୍ ଅଛି ଭାଇ, ଟିକେ ପେଡ଼ା ଭୋଗ ଖାଲି କରିଦିଅ। ହଁ, ଖାଲି ପେଡ଼ା।
କେତେ ଟଙ୍କା ଦେବି?
କେତେ ଟଙ୍କା ନେବ? 100 ଟଙ୍କା। 100 ଟଙ୍କା ଦେଇଦେନା। ପେଡ଼ା ସେ ଖଜା ଯେଉଁ ଇଏ ଡାଳି ଗଜା ଟିକେ କରିଦେବ ଆଉ। ଆଚ୍ଛା, ଆଉ ଯୋଉ ବାନ୍ଧିବି, ସେ ବାନ୍ଧି ଦେବେ ସବୁ ନା କ'ଣ?
ଜଟା ନେବେ, ଭୋଗ ସରିଲେ ଦରେ ପୁରେ।
ଆରେ, ସନ୍ଧ୍ୟା ସମୟ ହେଲା, ଭୋଗ ଲାଗିଯିବ, ଯିବା। ଏଠି ଯୋଉ କାରୁକାର୍ଯ୍ୟଟା ହେଇଛି ଘୋଡ଼ାରେ ବହୁତ ଭଲ ଲାଗୁଛି। ଘୋଡ଼ା ଚାରିକର ହେଇଛନ୍ତି, ମୁଁ ସୁନ୍ଦର ଲାଗୁଛି ପୁରା। ଫୁଲ ସେଇଟା ଅଛି। ଶୀଘ୍ର ତଳକୁ ଧରିକି ଚାଲ ନା। ସନ୍ଧ୍ୟା ସମୟ ବର୍ତ୍ତମାନ ଅଛି। ଚାଲ, ଦିଅ ବାବାଙ୍କୁ ଦିଅ। ଯାହା ହଉ, ଭଲ ଶାନ୍ତିରେ ବାବାଙ୍କ ଦର୍ଶନ ଆମେ କରିପାରିଲୁ। ଏଭଳିଆ ଦର୍ଶନ ଆମେ କେବେ କରିନଥିଲୁ। ଯାଉ ଆଜି ବର୍ଷର ଶେଷ ଦିନରେ ମନ୍ଦିରରେ ଦର୍ଶନ ଦୁଇ ଜାଗା ବହୁତ ଭଲ ଭାବରେ ହେଲା। ଆଉ ଆମେ ବର୍ତ୍ତମାନ ଘରକୁ ବାହାରୁଛୁ, ସନ୍ଧ୍ୟା ହେଇ ଆସିଲାଣି। ବର୍ତ୍ତମାନ ବଣ୍ଟି ବାବୁ, ଭୋଗଟା ଟିକେ ଲୁଚେଇ ରଖ। ଦେଖ କୋଉ ଭଳିଆ ଜାନାରେ ପଶିଲେଣି। ସାର୍ଟ ଭିତରେ ପୂରେଇକି ନିଅ, ନହେଲେ ମାରିକି ଭୋଗ ନେଇ ପଳେଇବେ, ଆଉ ଲାଭ କିଛି ହେବନି। ସେପଟେ ବୁଲି ଚାଲ ଆଗ ବାଟେ। ହେଲା, ବର୍ତ୍ତମାନ ସେ ଛାଡ଼ିବେନି ବର୍ତ୍ତମାନ।
ପୁରା କେଉଁ ଭଳିଆ ମାଙ୍କଡ଼ ଏଠି ଆଗରୁ ନଥିଲେ, ଏବେ ମାଙ୍କଡ଼ ପୁରା ତାଙ୍କ ସାଙ୍ଗାତିକ ଯେମିତି ସବୁ ସବୁଆଡ଼େ ପାତି ମାଙ୍କଡ଼, ଏଠି ଆମର ଦେଶୀ ମାଙ୍କଡ଼ ବି ଉତ୍ପାତ କଲେଣି। କେହି ଦୋକାନ ନାହାନ୍ତି ବୋଧେ, ଆମେ ଏପଟ ଦୋକାନ ଦେଖିବା ଆଉ। ଆସ ଦେଲ। ପଦକ କ'ଣ ଅଛି ନବ? କେତେ ପଇସା କ'ଣ ପଦକ? ହୁଁ, ଆଚ୍ଛା, ଦେଖ କ'ଣ ତୋର ମନକୁ କୋଉଟା ଯାଉଛି ଦେଖ। ନବା। ସାଙ୍ଗମାନେ, ଏବେ ଆମେ ଆସି ତାରପୁରରେ ପହଞ୍ଚିଗଲୁଣୁ। ଏଠାରେ ମିଠା ବହୁତ ଫେମସ୍। ଆସନ୍ତୁ, ମିଠା କିଛି ନେଇ ଯିବା। ହଉ, ଆସ ମଠିଆ, କ'ଣ ମିଠା ଦେଇ। ଏଇଗୁଡ଼ା ମିଠା ନବା। ଇଏ କେତେ ଲାଗା କ'ଣ? ଟିକେ ଦେଖାଉନି। ଆଉ ଇଏ 50। 10 ଟଙ୍କିଆ ନାହିଁ ଅଛି? 10 ଟଙ୍କିଆ ଆଉ 100 ଟଙ୍କିଆ ଗୋଟେ ଦେଇଦିଅ ହେଲା। 20 ଟଙ୍କିଆ ଅଛି? 20 ଟଙ୍କିଆ ଦେଇଦେବ 100 ଟଙ୍କାର ଆଉ। ହଁ। କେମିତିଆ କ'ଣ ଲାଗୁଛି?
ଟିକେ ଟିକେ କରିଦେବୁ।
ଭଲ ଲାଗୁଛି?
ହଁ, ଟିକେ ଟିକେ କରିଦେବୁ। ଦହିରେ ପୁରା ଗୋଳେଇ ଦେବୁ, କ୍ଷୀର ଦହି ମିଶେଇ ଦିବ, ଦହି ଟିକେ ଟିକେ ହେଇଥିବ।
ଦହି ସାଙ୍ଗକୁ ଇଏ ନା କଣ?
ସେଉ ସେମିତି ଖାଇବୁ।
ଶିରା ପକେଇଲ ଭାଇ?
ହଁ, ଶିରା ପକେଇ ସିଙ୍ଗଡ଼ା ଦିଅ, ସିଙ୍ଗଡ଼ା ଗୋଟେ।
ସିଙ୍ଗଡ଼ା ଦିଟା ତାକୁ ଦିଅ।
ସିଙ୍ଗଡ଼ା ଗୋଟେ ଦିଅ ଗୋଟେ।
ଗୋଟେ ଟଙ୍କା ଦେଇବି।
ଦିଅ ଗୋଟେ। ସିଙ୍ଗଡ଼ା ଖାଇବୁ ନା?
ଦହିଟା ଟିକେ ମିଠା ଲାଗୁଛି, ମିଠା ଭଲ ଲାଗୁଛି, କିନ୍ତୁ ଦହିଟା ଟିକେ।
ଆଉ ଖାଇଦିଆ, ଶୋଇପଡ଼ିବା, ଆଉ ଖାଇବାନି। ଘରେ ଖାଇବା ଚାହୁଁଛି। ଘରେ ପହଞ୍ଚିବା କେତେ ଘଣ୍ଟା? 2 ଘଣ୍ଟା ନା।
ଘରକୁ ଯିବା ଆଉ ଘରେ ପୁଣି ସୁଟଟା ନେବୁ କହୁଥିଲୁ କ'ଣ? ମାନେ କୋରୁଆ ମାର୍କେଟ, ଏଠି ଟିକେ ବରା ଘୁଗୁନି ଭଲ ହୁଏ। ଆସନ୍ତୁ, ବରା ଟିକେ ନେଇଯିବା। ହଁ, ଏ ବରା ନା ଚପ୍ କ'ଣ ଇଏ? ବରା। ଆଉ ବରା 30 ଟଙ୍କାର, ତରକାରୀ ଦେଇଦଉ ନା, 10 ଟଙ୍କା ଦେଇଦିଅ। ଆଚ୍ଛା, ଘୁଗୁନି ଭାଇଙ୍କର ବରା ପୁରା ଭଲ। ଆସ, ହେଇଗଲା, ଚାଲ।